ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, କଣ୍ଟିଲୋଠାରେ ଯେଉଁ ମିନି ଷ୍ଟାଡ଼ିୟମଟି ଅଛି, ତା'ର କେବଳ 100 ମିଟରରୁ 200 ମିଟର ମାତ୍ର ବାଉଣ୍ଡ୍ରି ୱାଲ୍ ହେଇଛି, ତା'ର ଅନ୍ୟ ପାର୍ଶ୍ୱ ବାଉଣ୍ଡ୍ରି ୱାଲ୍ ହେଇନି। କିନ୍ତୁ ମହାମହିମ ରାଷ୍ଟ୍ରପତି ଗଲାଥର ଯେଉଁ ଆସିଥିଲେ, ସେଠି ଯେଉଁ ହେଲିକପ୍ଟର ଆସିଥିଲା, ସେ ହେଲିକପ୍ଟର ସେ ପଡ଼ିଆଟି କିଛି କିଛି ଜାଗାରେ ନଷ୍ଟ ହୋଇଯାଇଛି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେ ପଡ଼ିଆଟିକୁ ଟିକେ ଯଦି ଦାୟିତ୍ୱ ନେବ ଡିପାର୍ଟମେଣ୍ଟ, ଟିକେ ଗୋଟେ ଭଲ ଷ୍ଟାଡ଼ିୟମଟେ କରିପାରିବେ। ଏବଂ ଆଉ ଗୋଟେ ଭାପୁର ବ୍ଲକର ବାଇଗୁଣିଆଠାରେ ମଧ୍ୟ ସେମ୍ ଗୋଟେ ପଡ଼ିଆ ଅଛି, ଯେଉଁଟାକି ମିନି ଷ୍ଟାଡିୟମ୍ ଅଛି। ତ ସେଇଟାକୁ ଦୁଇଟିଆକୁ କିନ୍ତୁ ଡେଭଲପମେଣ୍ଟ କରିବା ପାଇଁ ଟିକେ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେବେ, ଆପଣଙ୍କ ମାଧ୍ୟମରେ ଜଣାଇବି।
ମାନ୍ୟବର ମନ୍ତ୍ରୀ, ପ୍ରାୟ ସବୁ ନିର୍ବାଚନ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଏଭଳିଆ କଥା ଥାଇପାରେ।
ବାଚସ୍ପତି।
ଆପଣ ସାମଗ୍ରିକ ଭାବରେ ଉତ୍ତର ରଖିଦିଅନ୍ତୁ ଏବଂ ଯିବା। ସାମଗ୍ରିକ ଭାବରେ ଉତ୍ତର ରଖିଦିଅନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ କେବଳ କଣ୍ଟିଲୋ କଥା କହୁନାହିଁ। ମୁଁ ସବୁ ବିଧାୟକମାନଙ୍କର ବି ଯେଉଁ ପ୍ରଶ୍ନ ଷ୍ଟାର ଅନଷ୍ଟାର କ୍ୱେଶ୍ଚନରେ ବି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଖେଳ ପଡ଼ିଆକୁ ନେଇକି ପ୍ରଶ୍ନ ଆସିଛି, ଏ ଗୃହର ସଦୟ ଅବଗତି ନିମନ୍ତେ ମୁଁ ଜଣାଉଛି, ଗତ ସେସନରେ ଆମେ ଏକଥା କହିଥିଲୁ ଯେ 4124 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି ଏବଂ ଇଏ ପର୍ଯ୍ୟାୟକ୍ରମେ ନୁହେଁ, ଏକା ସାଙ୍ଗରେ। ଆପଣମାନେ ବହୁ ସମୟରେ ଦେଖୁଛନ୍ତି ଯେ ଆଗେ 70ଟା କରିଦେବେ, ତାପରେ ପୁଣି ରେଷ୍ଟ ଛାଡ଼ିଦେବେ, ସେ କଥା ବିଲକୁଲ ହେବ ନାହିଁ। ସବୁ ବିଧାୟକମାନଙ୍କର ମୁଁ ପ୍ରଶ୍ନକୁ ଗୁରୁତ୍ୱ ଦେଉଛି ଏବଂ ଏକା ସାଙ୍ଗରେ ଇଏ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ ଆରମ୍ଭ କରିବା ନିମନ୍ତେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏଥିପାଇଁ ଇଡକୋ, ଆର୍ଏନ୍ବି, ଆରଡି ଏଭଳି ଏକ୍ଜିକ୍ୟୁଟିଭ ଏଜେନ୍ସିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସବୁ ଜାଗାରେ ଖେଳ ପଡ଼ିଆଟାର ଯେଉଁ ଜାଗା ଯେଉଁ ଚିହ୍ନଟ କରାଯାଇଛି, ତାହା ସମାନ ନୁହେଁ। ଅର୍ଥାତ୍ ଆମେ ଗୋଟିଏ ମଡେଲ ଡିଜାଇନ କରିଦେଇକି ତାକୁ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। କେଉଁଠି ଟି ସାଇଜ୍ର ମିଳିବ, କେଉଁଠି ରେକ୍ଟାଙ୍ଗୁଲାର ମିଳୁଛି, କେଉଁଠି ସ୍କୋୟାର ମିଳୁଛି, କେଉଁଠି ଟ୍ରାପେଜିୟମ ଆକାରରେ ମିଳିବ, କେଉଁଠି ଓଭାଲ ମିଳିବ ଜାଗା ଗୁଡ଼ିକ। ତେଣୁ ପ୍ରତ୍ୟେକଟି ଖେଳ ପଡ଼ିଆ ପାଇଁ ସ୍ୱତନ୍ତ୍ର
ପ୍ରଶ୍ନକାଳ ସମାପ୍ତ ହେଲା। ବର୍ତ୍ତମାନ ଶୂନ୍ୟକାଳ।